ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ରାପଡ଼ା ଜିଲ୍ଲା ମଣ୍ଡଳ ଶିକ୍ଷାଧିଶ ଅଧୀନସ୍ଥ ମହାକାଳପଡ଼ା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ବରକନ୍ଦା ଗ୍ରାମ ପଞ୍ଚାୟତର ଆଞ୍ଚଳିକ ଶିକ୍ଷା ନିକେତନର ଜଣେ ବରିଷ୍ଠ ପ୍ରଧାନ ଶିକ୍ଷକ ଶ୍ରୀ ବୃନ୍ଦାବନ ସ୍ୱାଇଁଙ୍କ ସରକାରୀ ସ୍ତରରେ ଅବସର ନେଉଥିବା ବେଳେ ଆଜି ତାଙ୍କ ପ୍ରତି ଏକ ବିଦାୟକାଳୀନ ଭବ୍ୟ ପୂର୍ଣ୍ଣ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ ସଭାରେ ଶିକ୍ଷକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ଉପସଭାପତି ରାଧାକାନ୍ତ ଦାସ, ଜିଲ୍ଲା ସଭାପତି ପ୍ରମୋଦ କୁମାର ବେହେରା, ସ୍ଥାନୀୟ ବ୍ଲକ ସମ୍ପାଦକ ଅଶୋକ ମହାପାତ୍ର, ଅନ୍ୟମାନଙ୍କ ମଧ୍ୟରେ ସେହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅଜୟ କୁମାର ସ୍ୱାଇଁ, ମହାକାଳପଡ଼ା ବିକାଶ ମଞ୍ଚର ସଭାପତି କାଶୀନାଥ ରାଉତରାୟ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ବ୍ଲକର ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଭାବେ ଶ୍ରୀଯୁକ୍ତ ସ୍ୱାଇଁ 1986ରୁ କାର୍ଯ୍ୟ ଆରମ୍ଭ କରି 2021 ସେପ୍ଟେମ୍ବର ମାସରେ ଅବସର ଗ୍ରହଣ କରିଛନ୍ତି। ତେବେ ଅନ୍ୟପଟେ ଦେଖିବାକୁ ଗଲେ ତାଙ୍କ ଜୀବନ କାଳ ମଧ୍ୟରେ ଶ୍ରୀଯୁକ୍ତ ସ୍ୱାଇଁ ବ୍ଲକ ସଂଘ ସଭାପତି ଏବଂ ଶିକ୍ଷକ ମିଳିତ କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତା ଏବଂ 2 ବର୍ଷ କେସିଏଲ୍ ଦାୟିତ୍ୱରେ ରହି ଅତି ନିଷ୍ଠାପର ସହିତ କାର୍ଯ୍ୟ ତୁଲାଇ ଆସିଛନ୍ତି। ଅନ୍ୟ ଦିଗରେ ଦେଖିବାକୁ ଗଲେ ଜଣେ ଲୋକପ୍ରିୟତା ସହ ଛାତ୍ର ଓ ଛାତ୍ରୀମାନଙ୍କୁ ନିଜ ଜୀବନର ଅନେକ ଦିଗଦର୍ଶନ ମାର୍ଗ, ପାଠ ପଢ଼ା ସାଙ୍ଗକୁ ଶିକ୍ଷା ଓ ଦୀକ୍ଷା କଥା କହିବା ଏବଂ ଉପଦେଶ ଦେଖାଇଥାନ୍ତି। ତେବେ ଏନେଇ ଶିକ୍ଷକ ଶ୍ରୀଯୁକ୍ତ ସ୍ୱାଇଁ ଜଣେ ଦରଦୀ ମଣିଷ ଭାବେ ସ୍ଥାନୀୟ ଅଞ୍ଚଳରେ ଘରେ ଘରେ ସ୍ୱତନ୍ତ୍ର ପ୍ରକାର ପରିଚୟ ସୃଷ୍ଟି କରିପାରିଥିଲେ। ସଭା ଶେଷରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବିଭିନ୍ନ ଶିକ୍ଷକ ସଂଗଠନ ଏବଂ ବିକାଶ ମଞ୍ଚ ତରଫରୁ କାଶୀନାଥ ରାଉତରାୟ ସମ୍ବର୍ଦ୍ଧନା କରିଥିଲେ ଏବଂ ଅନ୍ୟାନ୍ୟ ସଂଗଠନ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ତରଫରୁ ଉପଢୌକନ, ଅର୍ଥରାଶି ଆଦି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଯୁବଜ୍ୟୋତି ଆଞ୍ଚଳିକ ଶିକ୍ଷା ନିକେତନର ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆପଣଙ୍କୁ ଅବସର ସମ୍ବର୍ଦ୍ଧନା ଦିଆଯାଉଛି, ଏ ନେଇକି ଆପଣ କ'ଣ ମନ୍ତବ୍ୟ ରଖିବେ?
ମୁଁ ବହୁତ ଖୁସି। ଜଣେ ଅବୈତନିକ ଶିକ୍ଷକ ଭାବରେ ଦୀର୍ଘଦିନ ଖଟିଥିଲେ ମଧ୍ୟ, ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷାନୁଷ୍ଠାନର ଶିକ୍ଷକ ହେଇଥିଲେ ମଧ୍ୟ, ମୋ ଜୀବନର ଯେଉଁଟା ଆଶା ଥିଲା, ବ୍ରତି ଥିଲା, ମୁଁ ନିଶ୍ଚିନ୍ତ ଭାବରେ ତା'ର ସଫଳତା ଆଜି ପ୍ରକାଶ ମାନେ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି। 35 ବର୍ଷ ଏ ବିଦ୍ୟାଳୟରେ ଆରମ୍ଭରୁ ରହିକି ଆଜି ପର୍ଯ୍ୟନ୍ତ କାମ କରୁଛି। 2 ବର୍ଷ ମୁଁ ଏଇଠି ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି।
ମୋ ନାଁ କସ୍ତୁରୀ ପ୍ରିୟଦର୍ଶିନୀ ପରିଡ଼ା। ମୁଁ ଯୁବଜ୍ୟୋତି ଆଞ୍ଚଳିକ ଶିକ୍ଷା ନିକେତନର ପୂର୍ବତନ ଛାତ୍ରୀ। 2003 ମସିହାରେ ମୁଁ ମାଟ୍ରିକ ପାସ୍ କରିଥିଲି ଏବଂ ଆଜି ଏହି ସ୍କୁଲ ପରିସରରେ ମୁଁ ମଧ୍ୟ ଶିକ୍ଷୟିତ୍ରୀ କରୁଛି, କାର୍ଯ୍ୟ କରୁଛି। ଆମର ଅବସରପ୍ରାପ୍ତ ହେଉଥିବା ଆମର ଶିକ୍ଷକ ବୃନ୍ଦାବନ ସାର୍, ସିଏ ଜଣେ ଛାତ୍ର ଛାତ୍ରୀ ବତ୍ସଳ ଏବଂ ବହୁତ କର୍ମଠ ଶିକ୍ଷକ।